ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇକି ଶିଖେଇବି ଅଥେଣ୍ଟିକେଟ୍ ମଟନ୍ ତରକାରୀ। ଏଠି ପ୍ରଥମେ ଗୋଟିଏ ଲୁହା କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇ ପ୍ରଥମେ ଆଳୁକୁ ଚୋପା ଛଡ଼େଇ ତାକୁ ଛାଣି ଦେଉଛି। ଆଳୁକୁ ପ୍ରଥମେ ମଟନରେ ସବୁବେଳେ ଆଳୁକୁ ଟିକେ ଭାଜିକି ପକାଇବେ। ଦେଖନ୍ତୁ, ଏଇଟା ମୁଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବି। ଏଠି ଆଳୁ ଭଲରେ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଆମେ ବ୍ରାଉନ୍ ହେଲା ପରେ ଗୋଟେ ଜାଗାରେ ଆମେ କାଢ଼ିଦେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜର କଟା ନେଇଛି। ଡାଲଚିନି ଗୁଜୁରାତିକୁ ବାଟିକି ଦେବା ପାଇଁ ଆଗରୁ ପାଣିରେ ବତୁରି ଦେଇଛି। ତାପରେ ଗୋଟେ ବଡ଼ ଅଳେଇଚ, ଜାବିତ୍ରୀ ପତ୍ର, ଡାଲଚିନି ଆଉ ତେଜପତ୍ରକୁ ମୁଁ ଶୁଖାରେ ଡାଇରେକ୍ଟ ତେଲରେ ପକାଇବି। କିଛି ଡାଲଚିନି ବାଟିବା ପାଇଁ ଦେଇଛି। ଆବଶ୍ୟକ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଏପଟେ ମୁଁ ବାଟା ମସଲାରେ ନେଇଛି ଖାଲି ଅଦା, ରସୁଣ ଆଉ ଗୋଟେ ଛୋଟ ପିଆଜଟେ, ବାସ୍ ସେତିକିକୁ ଆମେ ଦେଖନ୍ତୁ, ଅଦା ଟିକେ ଅଧିକ ନେବେ। ମଟନରେ ଅଦା ଟିକେ ଅଧିକ ଭଲ ଲାଗେ ରସୁଣଠୁ। ଏ ସବୁକୁ ଇଏ କରିକି ଆମେ ମିଶେଇକି ଗ୍ରାଇଣ୍ଡ କରିଦେବା। ତାପରେ ଏପଟେ ଦେଖନ୍ତୁ, ମୁଁ ଅଧ କିଲୋ ମଟନକୁ ଆଗରୁ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି ଦେଖନ୍ତୁ, ଆଳୁ ଭାଜିକି ରଖିଲା ପରେ ମୋର ଆଉ ଟିକେ ମୁଁ ତେଲ ନେଇଯାଇଛି, କଡ଼େଇରେ ସୋରିଷ ତେଲ ନେଇଯାଇଛି। ତେଲ ବେଶୀ ଗରମ ହେବାକୁ ଦେବେନି। ସେଥିରେ ଆପଣ ଡାଲଚିନି, ତେଜପତ୍ର, ଜାଇପତ୍ର ଆଉ ବଡ଼ ଅଳେଇଚ ଗୋଟାକୁ ମୁଁ ପକାଇ ଦେଇଛି। ତାପରେ ପିଆଜ ପକାଇଲି। ପିଆଜଟା ଭଲରେ ଭାଜିବା। ବେଶୀ ତେଲଟା ତାତିଗଲା ପରେ ଗୋଟା ମସଲା ପକାଇଲେ ସେଗୁଡ଼ାକ ଜଳିଯିବ, ତା'ର ବାସ୍ନାଟା ଭଲରେ ଆସିବନି। ତେଣୁ ଅଳ୍ପ ଉଷୁମ ହଉ ହଉ ସେ ଗୋଟା ମସଲା ତକ ପକାଇଲେ ତା'ର ବାସ୍ନାଟା ତେଲରେ ପୁରା ମର୍ଜ ହେଇଯାଏ। ଏଇଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୁଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ମୋର ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମୁଁ ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜ ଗୋଟେକୁ, ସେଇ ପେଷ୍ଟଟା ଯେଉଁ ବାଟିକି ରଖିଥିଲି, ଏବେ ଏଇ କଣ୍ଡିସନରେ ତାକୁ ଦେଇଦେବି। ଦେଖନ୍ତୁ, ଆଉ ଟିକେ ଭାଜି ହେବ। ଭାଜି ହେଲା ପରେ ମୁଁ ସେ ବଟା ମସଲା ତାକୁ ଏଇଥିରେ ଦେଇଦେଲି। ଦେଲା ପରେ ତାକୁ କଷିବା, ତାକୁ ଭଲରେ ଆଗ କଷିବା। ଏଠି ଦେଖନ୍ତୁ, ମୁଁ ମସଲାକୁ କଷି ଦେଉଛି। ମୋର ପାଣି ଟିକେ ଟିକେ ମରିଗଲାଣି। ଆଉ ଏପଟେ ମୁଁ ଯେଉଁ ଗୁଣ୍ଡ ମସଲା ରଖିଥିଲି, ଦେଖ, ସବୁବେଳେ ସିମ୍ରେ ହିଁ ମୁଁ ତାକୁ କଷୁଛି, ହାଇ କଲେ ଲାଗିଯିବାର ଚାନ୍ସେସ୍ ଅଛି। ଏପଟେ ଯେଉଁ ଗୁଣ୍ଡ ମସଲା ସବୁକୁ ଆପଣ ଗୁଣ୍ଡ ଡାଇରେକ୍ଟ ନ ଦେଇକି ଏମିତି ଗୋଟେ ବାଉଲରେ ନେଇଯିବେ। ଯେମିତି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ, ଜିରା ଗୁଣ୍ଡ ସବୁକୁ ନେଇକି ତାକୁ ଟିକେ ଗରମ ପାଣିରେ ଆପଣ ଗୋଟେ ତା'ର ଘୋଳ ପ୍ରସ୍ତୁତ କରିଦେବେ ଆଉ ସେ ଘୋଳକୁ ଆପଣ ମସଲାରେ ଦେବେ। ଦେଖିବେ, ଆପଣଙ୍କର ଟେଷ୍ଟଟା ଆହୁରି ବଢ଼ିଯିବ। କାରଣ ଗୋଟା ଗୁଣ୍ଡ ମସଲା ଯଦି ଆପଣ ତେଲରେ ପକାଉଛନ୍ତି, ସେଇଟା ଜଳିଯିବାର ଚାନ୍ସେସ୍ ଥାଏ। ଆଉ ଯଦି ବି ଆପଣ ଶୁଖିଲା ମସଲା ଦେଉଛନ୍ତି, ଟିକେ ପାଣି ଆଡ଼୍ କରିଦେବେ, ସୋ that ସେଇଟା ଜଳିବନି। ତ ଏଇଠି ଦେଖନ୍ତୁ, ମୁଁ ସେ ଘୋଳଟା ମସଲାରେ ଦେଇଦେଲି ଆଉ ଏବେ ତାକୁ ପୁରା କଷିବି ତା ସାଇଡ଼ରୁ ତେଲ ବାହାରିବା ଯାଏଁ। ଦେଖନ୍ତୁ, ମୁଁ ଏବେ ସବୁତକ ମିଶେଇକି କଷି ଦେଉଛି। କଷିକି ଦେଖନ୍ତୁ, ସାଇଡ଼ରୁ ଯେତେବେଳେ ମୋର ତେଲ ବାହାରିବ, ସେତେବେଳେ ମୁଁ ତାକୁ ମଟନ୍ ଦେବି। ଆଉ ଆପଣଙ୍କର ମସଲା ଯଦି ତଳୁ ଲାଗିଯାଉଛି, ଆପଣ ଟିକେ ଟିକେ ମଝିରେ ଉଷୁମ ପାଣି ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୋ ମସଲାରୁ ପୁରା ତେଲ ଛାଡ଼ିଲାଣି, ବହୁତ ଭଲରେ ତେଲ ଛାଡ଼ିଯାଇଛି। ଏବେ ଏଇ ଟାଇମ୍ରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଛି ଲୁଣ, ହଳଦୀ ଆଉ ସୋରିଷ ତେଲରେ ମଟନ୍କୁ, ଏବେ ଏଇ ଟାଇମ୍ରେ ଆଡ଼୍ କରିଦେବା ଆଉ ତାକୁ ଭଲରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମଟନ୍ ପକାଇକି ଭଲରେ ଗୋଳେଇ ଦେଉଛି। ଆଉ ଏଇ ଟାଇମ୍ରେ ଟିକେ ଆମେ ଉଷୁମ ପାଣି ରଖିଥିବା, ଅଳ୍ପ, ବେଶୀ ଦେବେନି। ଉଷୁମ ପାଣି ଦେବେ, ଜଷ୍ଟ ସେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବେ, କାରଣ ମଟନ୍ରୁ ଏମିତି ବି ପାଣି ବାହାରିବ। ତାକୁ ସିଝିବା ପାଇଁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେଇକି ରଖିଦେବା ପୁରା ସିଝିଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୁଁ ଗୋଟେ ଅଧଘଣ୍ଟା ପରେ ଆସିକି ଏଟାକୁ ଖୋଲିଥିଲି ଘୋଡ଼ଣୀ ଆଉ ଦେଖିଲା ବେଳକୁ ମଟନ୍ ଅଧା ଅଧି ସିଝିଗଲାଣି, ମାନେ 90% ସିଝିଗଲାଣି। ଏଇ ଟାଇମ୍ରେ ମୁଁ ଯେଉଁ ଭାଜିକି ରଖିଥିବା ଆଳୁ ତକ ପକାଇଦେଲି। ଆଉ ଆଳୁକୁ ଭଲରେ ଟିକେ ସେଇ ମସଲାରେ କଷିଲା ପରେ ମୁଁ ଏଠି ଉଷୁମ ପାଣି ଦେଇଦେଇଛି। ଆପଣଙ୍କ ଯେତିକି ଝୋଳ ଦରକାର, ଆପଣ ଏଇ ଟାଇମ୍ରେ ଆପଣ ପାଣିଟାକୁ ଦେଇପାରିବେ। ପାଣି ଦେଇକି ପୁଣି ଥରେ ଆମେ ୟାକୁ ଘୋଡ଼େଇ ଦେବା ଆଳୁ ସିଝିଲା ପର୍ଯ୍ୟନ୍ତ। ଆଉ ଆଳୁ ସିଝିଲା ପରେ ଆମେ ଯେଉଁ ବାଟିକି ରଖିଥିବା ଗରମ ମସଲାଟାକୁ ୟା ଉପରେ ଦେବା। ଏବେ ଦେଖନ୍ତୁ, ମୁଁ ସାଙ୍ଗେ ପାଣି ଦେଇଦେଲି ଆଉ ତାକୁ ଘୋଡ଼େଇ ଦେଇକି ରଖିଦେବି। ଏଠି 10 ମିନିଟ୍ 15 ମିନିଟ୍ ପରେ ମୁଁ ଆସିକି ଆଳୁଟା ଚେକ୍ କଲି, ମୋର ଆଳୁ ସିଝି ଯାଇଛି। ଆଉ ଏଇ ସମୟରେ ମୁଁ ଯେଉଁ ବାଟିକି ରଖିଥିଲି ଡାଲଚିନି ଗୁଜୁରାତି, ସେଇ ପାଣିଟାକୁ ଆମେ ଦେଇଦେବା ଏଠି ତା ବାସ୍ନା ପାଇଁ। ଆଉ ତା ବାସ୍ନାଟା ତା ଭିତରେ ରହିବା ପାଇଁ ମୁଁ ୟାକୁ ଟିକେ ଭଲରେ ଗୋଳେଇ ଦେବି ଆଉ ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ଅଥେଣ୍ଟିକେଟ୍ ମଟନ୍ ତରକାରୀ। ବହୁତ ହି ଟେଷ୍ଟି ହେଇଥିଲା। ଆସନ୍ତୁ ଏବେ ମଜା ନେବା ଉଷୁନା ଭାତ ସହିତ ମଟନ୍ ତରକାରୀ। ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆପଣ ଥରେ ଏଇ ଟାଇପ୍ର ମଟନ୍ ତରକାରୀ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆଉ ଖାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।